ରୁଷ-ୟୁକ୍ରେନ ଯୁଦ୍ଧ ଶେଷ ହୋଇଯିବ କି? ୟୁକ୍ରେନରୁ ଫେରିବା ପରେ ରୁଷ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତା କ'ଣ କଥା ହୋଇଛନ୍ତି, କେଉଁ ପ୍ରସଙ୍ଗରେ କଥା ହୋଇଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୋଦି ତାଙ୍କ ସୋସିଆଲ ମିଡିଆ ପେଜ୍ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ରୁଷ ଏବଂ ୟୁକ୍ରେନ ଯୁଦ୍ଧ ନେଇ ଚର୍ଚ୍ଚା ହୋଇଛି। ଏହି ଆଲୋଚନା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହେବାର ଗୋଟାଏ ଦିନ ପରେ ହେଇଛି। ପିଏମ୍ ମୋଦି ପୁଟିନଙ୍କୁ କହିଛନ୍ତି, ଭାରତ ଶାନ୍ତିପୂର୍ଣ୍ଣ ସମାଧାନ ପକ୍ଷରେ ରହିଛି, ଏଥିପାଇଁ ଭାରତ ପୁରା ପ୍ରତିବଦ୍ଧ। ଦୁଇ ନେତାଙ୍କ ମଧ୍ୟରେ ଭାରତ ରୁଷ ମଧ୍ୟରେ ରାଜନୈତିକ ରଣନୈତିକ ସହଭାଗିତା ଆହୁରି କେମିତି ମଜବୁତ କରିହେବ ସେ ନେଇ ଉପାୟ ଉପରେ ଆଲୋଚନା ହେଇଛି। ନିକଟରେ ୟୁକ୍ରେନ ଗସ୍ତ ନେଇ ମଧ୍ୟ ପୁଟିନଙ୍କ ସହ କଥା ହେଇଛନ୍ତି ମୋଦି। ପୁଟିନଙ୍କ ସହ କଥାବାର୍ତ୍ତାର ସୂଚନା ପିଏମ୍ ମୋଦି ସୋସିଆଲ ମିଡିଆ ସହିତ ଦେଇଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ମଧ୍ୟ ଫୋନରେ କଥା ହେଇଥିଲେ। ଏହାପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଥିଲା ଯେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନାରେ ବାଂଲାଦେଶରେ ଉପୁଜିଥିବା ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରାଯାଇଥିଲା। କିନ୍ତୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯେଉଁ ବିବୃତ୍ତି ଆସିଛି, ବାଂଲାଦେଶ ପ୍ରସଙ୍ଗ ଉଲ୍ଲେଖ କରାଯାଇନି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୟାନରେ କୁହାଯାଇଥିଲା ଯେ ବାଇଡେନ ଓ ମୋଦିଙ୍କ ମଧ୍ୟରେ କେବଳ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। ଅଗଷ୍ଟ 23ରେ ମୋଦି ପୋଲାଣ୍ଡ ଗସ୍ତ ସାରି କିଭ୍ ପହଞ୍ଚିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ମୋଦି କହିଥିଲେ, ଯୁଦ୍ଧ ଆରମ୍ଭରୁ ଭାରତ ନ୍ୟୁଟ୍ରାଲ ନଥିଲା, ଭାରତ ଶାନ୍ତି ପକ୍ଷରେ ରହିଆସିଛି। ମୋଦି କହିଥିଲେ ଯେ ସେ ବୁଦ୍ଧଙ୍କ ଦେଶରୁ ଆସିଛନ୍ତି, ଯେଉଁଠି ଯୁଦ୍ଧ ପାଇଁ କୌଣସି ଜାଗା ହିଁ ନାହିଁ। ମୋଦି ସ୍ପଷ୍ଟ ଭାବେ କହିଥିଲେ, ଭାରତ ସବୁ ସମୟରେ କୌଣସି ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସମ୍ମାନ ଦେଇ ଆସିଛି, ଏଥିପାଇଁ ଭାରତ ପ୍ରତିବଦ୍ଧ ଏବଂ ଭାରତ ନ୍ୟୁଟ୍ରାଲ ଅଛି ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତ ଏବଂ ଉଭୟ ଦେଶ ମଧ୍ୟରେ କେମିତି ଏକ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ ସେଥିପାଇଁ ଭାରତ ସବୁବେଳେ ଚେଷ୍ଟା କରିଆସିଛି। ରୁଷ ସହିତ ଯେମିତି ସମ୍ପର୍କ ଅଛି, ୟୁକ୍ରେନ ସହିତ ମଧ୍ୟ ସେମିତି ସମ୍ପର୍କ ଅଛି। ଆମକୁ ସେ ଯୁଦ୍ଧର ସହିତ କୌଣସି ଲେନାଦେନା ନାହିଁ। ତେବେ ରୁଷ-ୟୁକ୍ରେନ ଯୁଦ୍ଧ ସମାପ୍ତିର ସୂତ୍ରଧର ହେବ କି ଭାରତ? ୟୁକ୍ରେନ ଶାନ୍ତି ବୈଠକ ପାଇଁ ଭାରତ ଉପଯୁକ୍ତ ସ୍ଥାନ ରହିବ କି? ୟୁକ୍ରେନ ରୁଷ ଯୁଦ୍ଧ ବିବାଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ କି? ବିଶ୍ୱରେ ଯୁଦ୍ଧ ନୁହେଁ ଶାନ୍ତି ପ୍ରତିଷ୍ଠାର ଅଗ୍ରଦୂତ ହେବେ କି ମୋଦି? ଦେଖନ୍ତୁ ରିପୋର୍ଟ। ପୁଟିନ ଓ ବାଇଡେନଙ୍କ ସହ କଥା ହେଲେ ମୋଦି। ୟୁକ୍ରେନ ଗସ୍ତ ବିଶ୍ୱ ଶାନ୍ତି ନେଇ ରଖିଲେ ମତ। ରୁଷ-ୟୁକ୍ରେନ ଯୁଦ୍ଧ ସମାପ୍ତ ନେଇ 2 ମାସରେ ଦ୍ୱିତୀୟ ଆଲୋଚନା। ରୁଷ-ୟୁକ୍ରେନ ଯୁଦ୍ଧ ସମାପ୍ତିର ସୂତ୍ରଧର ହେବ କି ଭାରତ? ୟୁକ୍ରେନ ଶାନ୍ତି ବୈଠକ ପାଇଁ ଭାରତ ଉପଯୁକ୍ତ ସ୍ଥାନ ରହିବ କି? ୟୁକ୍ରେନ ରୁଷ ଯୁଦ୍ଧ ବିବାଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସମାଧାନ ହେବ କି? ବିଶ୍ୱରେ ଯୁଦ୍ଧ ନୁହେଁ ଶାନ୍ତି ପ୍ରତିଷ୍ଠାର ଅଗ୍ରଦୂତ ହେବେ କି ମୋଦି? ୟୁକ୍ରେନ ଗସ୍ତ ସାରି ଫେରିବାର 4 ଦିନ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷ ଭାରତ ମଧ୍ୟରେ ସ୍ୱତନ୍ତ୍ର ପ୍ରିଭିଲେଜ ଆଣ୍ଡ ଷ୍ଟ୍ରାଟେଜିକ୍ ପାର୍ଟନର ନେଇ ଉଭୟ ନେତା ସହମତି ହୋଇଛନ୍ତି। ଏହା ସହ ମୋଦିଙ୍କ ୟୁକ୍ରେନ ଗସ୍ତ ରୁଷ-ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମଧ୍ୟ ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିଛନ୍ତି। ତେବେ ଗତ 2 ମାସ ମଧ୍ୟରେ ଉଭୟ ରାଷ୍ଟ୍ରନେତାଙ୍କ ଦ୍ୱିତୀୟ କଥାବାର୍ତ୍ତା ହୋଇଥିବା ବେଳେ ରୁଷ-ୟୁକ୍ରେନ ଯୁଦ୍ଧ ନେଇ ମଧ୍ୟ ଆଲୋଚନା ହୋଇଛି। ଜୁଲାଇ 8ରେ ରୁଷ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ ବୋଲି ପୁଟିନଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି, କେତେଦୂର ମୋଦିଙ୍କ କଥା ଶୁଣିବେ ପୁଟିନ? ରୁଷ-ୟୁକ୍ରେନ ଯୁଦ୍ଧ ଶେଷ ପାଇଁ ଭାରତକୁ ଉଭୟ ପୁଟିନ ଓ ଜେଲେନ୍ସ୍କି ଭରସାକୁ ନେଇଛନ୍ତି। ତେଣୁ ପରବର୍ତ୍ତୀ ୟୁକ୍ରେନ ଶାନ୍ତି ବୈଠକ ଭାରତରେ ଆୟୋଜନ ନେଇ ମତ ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏନେଇ ୟୁକ୍ରେନ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକଥା ଜେଲେନ୍ସ୍କି ଆଲୋଚନା କରିଛନ୍ତି। ପ୍ରଥମ ୟୁକ୍ରେନ ଶାନ୍ତି ବୈଠକ ସୁଇଜରଲ୍ୟାଣ୍ଡ ରହିଥିବା ବେଳେ ଦ୍ୱିତୀୟ ଶାନ୍ତି ବୈଠକ ଗ୍ଲୋବାଲ ସାଉଥ ଦେଶରେ କରିବା ସପକ୍ଷରେ ଅଛନ୍ତି ଜେଲେନ୍ସ୍କି। ଭାରତ ବ୍ୟତୀତ ସାଉଦି ଆରବ, କତାର ଏବଂ ତୁର୍କୀକୁ ମଧ୍ୟ ବିଚାରକୁ ନିଆଯାଇପାରେ। ପ୍ରଥମ ବୈଠକରେ ରୁଷ ଭାଗ ନେଇନଥିଲା, ତେଣୁ ୟୁକ୍ରେନ ଶାନ୍ତି ବୈଠକରେ ରୁଷ ପ୍ରତିନିଧି ସାମିଲ ନେଇ ଜୋର ଦେଉଛି ୟୁକ୍ରେନ। କେବଳ ପୁଟିନ କାହିଁକି, ୟୁକ୍ରେନ ଗସ୍ତ ସାରି ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମଧ୍ୟ ୟୁକ୍ରେନ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ କଥା ହୋଇଛନ୍ତି। ଦୁଇ ନେତା ବିଶ୍ୱର ବିଭିନ୍ନ ସ୍ଥାନରେ ଯୁଦ୍ଧର ସ୍ଥିତି ଓ ବିଶେଷ କରି ୟୁକ୍ରେନରେ ଶାନ୍ତି ଓ ସ୍ଥିରତା ପାଇଁ ଭାରତ ଆଗ୍ରହ ପ୍ରକାଶ କରୁଥିବା ବାଇଡେନଙ୍କୁ କହିଛନ୍ତି। ଚଳିତ ମାସରେ କେବଳ ପୁଟିନ କିମ୍ବା ବାଇଡେନ ନୁହନ୍ତି, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଓ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସଙ୍କ ସହ ମଧ୍ୟ ବିଶ୍ୱ ଶାନ୍ତି ସମ୍ପର୍କରେ କଥା ହୋଇଛନ୍ତି Modi. Bureau report, News 7। Peace maker ଭୂମିକାରେ ଭାରତ, ଚୀନ କିନ୍ତୁ ଖପା। ବର୍ତ୍ତମାନ ଭାରତ ଶାନ୍ତିଦୂତ ଭୂମିକାରେ ଆସୁଛି, କିନ୍ତୁ ଚୀନ କାହିଁକି ଖପା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। କାରଣ କ'ଣ? କାରଣ ଅନେକ ରହିଛି ୟା ଭିତରେ।
ଯେତେବେଳେ ସମସ୍ୟାର ସମାଧାନ ଆଲୋଚନା ଟେବୁଲରେ ହେଇପାରେନି, ଯେତେବେଳେ ସ୍ଥିତି କେମିତି ଆସେ, ଏହା ଯୁଦ୍ଧମୁହାଁ ହେଇଥାଏ, ଯାହା ଆମେ ଦେଖୁଛନ୍ତି ରୁଷ-ୟୁକ୍ରେନ ଯୁଦ୍ଧର ସ୍ଥିତି। ଏହା ଭିତରେ ବର୍ତ୍ତମାନ ଏମିତି ଏକ ଯୁଦ୍ଧ 2.5 ବର୍ଷ ଧରି ଚାଲିଛି ରୁଷ-ୟୁକ୍ରେନ ମଧ୍ୟରେ ଏବଂ ଏହାକୁ କେମିତି ବନ୍ଦ କରାଯିବ, ସମାଧାନର ବାଟ ଖୋଜାଯାଉଛି। 46 ଦିନ ଭିତରେ ପିଏମ୍ ମୋଦି ରୁଷ ଏବଂ ୟୁକ୍ରେନ ଗସ୍ତ କରିସାରିଛନ୍ତି। ଏ 46 ଦିନ ଭିତରେ ଉଦ୍ଦେଶ୍ୟ ସ୍ପଷ୍ଟ, ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ବାର୍ତ୍ତା, କେମିତି ଯୁଦ୍ଧକୁ ବନ୍ଦ କରାଯିବ, କାରଣ କେଉଁ ଯୁଦ୍ଧର ସମାଧାନ ବାଟରେ ନୁହେଁ। ଜେଲେନ୍ସ୍କି କହିଛନ୍ତି, ପୁଟିନଙ୍କ ତୁଳନାରେ ମୋଦି ଅଧିକ ଶାନ୍ତି ପସନ୍ଦ। ଭାରତ ଦୁଇ ଦେଶ ମଧ୍ୟରେ ପିସ୍ ମେକର ଭୂମିକା ନିଭାଇବା ପାଇଁ ପ୍ରସ୍ତୁତ ଅଛି। ଭାରତ ମଧ୍ୟସ୍ଥତା ନୁହେଁ, ପିସ୍ ମେକର ହେବ। ଆମେରିକା ଏବଂ ୟୁକ୍ରେନ ମଧ୍ୟ ଏ ଆଶା କରୁଛନ୍ତି ଯେ ଭାରତ ହୁଏତ ଉଭୟଙ୍କୁ ଶାନ୍ତିର ବାର୍ତ୍ତା ଦିଏ, କିନ୍ତୁ ଭାରତ ପିସ୍ ମେକର ଭୂମିକାକୁ ଚୀନ ସହଜରେ ଗ୍ରହଣ କରିପାରୁନାହିଁ। ବିଶ୍ୱ ମଞ୍ଚରେ ଭାରତର ଛବି ମଜବୁତ ହେବା ନେଇ ଚୀନ ଖପା ଅଛି ଯେ ଭାରତର ଇମେଜ ବଢ଼ୁଛି। ଯୁଦ୍ଧ ଆରମ୍ଭ ପରଠାରୁ ଭାରତକୁ ପିସ୍ମେକର ଭୂମିକାରେ ବିଭିନ୍ନ ଦେଶ ଦେଖି ଆସୁଛନ୍ତି। ତେଣୁ ମୋଦିଙ୍କର ଗସ୍ତ ଆଉ ଏକ ପାଦ ଆଗକୁ ଯାଇଛି, ଯାହା ଚୀନ ଏହାକୁ ପସନ୍ଦ କରୁନି। ଚୀନ ଚାହୁଁନାହିଁ ଯେ ଭାରତ ପିସ୍ମେକର ଭୂମିକାକୁ ଆସୁ। ମୋଦିଙ୍କ ୟୁକ୍ରେନ ଗସ୍ତ ନେଇ ଚୀନ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେ ବିରୋଧ ପ୍ରବଳ କରୁଥିଲେ। ପିସ୍ ମେକର ଭାବେ ଭାରତର ଭୂମିକାକୁ ଖଣ୍ଡନ କରାଯାଇଥିଲା ଯେ ଭାରତ ଅଲଗା କିଛି କୂଟନୈତିକ ଚକ୍କରରେ ଯାଇଛି, କିଛି କୂଟନୈତିକ ପ୍ଲାନ୍ ଅଛି। କିନ୍ତୁ କୋଉଠି ନା କୋଉଠି ମୋଦିଙ୍କର ହସ୍ତକ୍ଷେପ ଲୋଡ଼ୁଛନ୍ତି ଆମେରିକା ଏବଂ ୟୁକ୍ରେନ ଏ ଯୁଦ୍ଧ ବନ୍ଦ କରିବା ପାଇଁ। ଆଗକୁ ଦେଖିବା କ'ଣ ହେଉଛି ଘଟଣାରେ।